ଚିନ୍ତନ ଶିବିରରୁ ଚମକିବ କି କଂଗ୍ରେସର ଭାଗ୍ୟ? ମିଶନ 2024 ଟାର୍ଗେଟରେ ବିଜେପି। ବାପୁଙ୍କ ହତ୍ୟାକାରୀଙ୍କୁ ବିଜେପି କରୁଛି ପ୍ରଶଂସା। ସଂଖ୍ୟାଲଘୁଙ୍କୁ ଟାର୍ଗେଟ, ବିଦ୍ୱେଷ ରାଜନୀତି ଯୋଗୁଁ ଯାଉଛି ଜୀବନ। ଏକ ପରିବାର ଏକ ଟିକେଟ ନୀତି ନେଇ ଦଳରେ ସହମତି। କାଶ୍ମୀରୀ ପଣ୍ଡିତ ରାହୁଲ ଭଟ୍ଟ ହତ୍ୟାର ଜବାବ ଏନକାଉଣ୍ଟରରେ ପୋଲିସ ଗୁଳିରେ 3 ଆତଙ୍କବାଦୀ ମୃତ। ବୁଦଗାଁରେ ରାଜସ୍ୱ ବିଭାଗ କାର୍ଯ୍ୟାଳୟରେ ଆତଙ୍କବାଦୀ କରିଥିଲେ ହତ୍ୟା। ପ୍ରତିବାଦରେ ବିକ୍ଷୋଭ, ଲୁହବୁହା ଗ୍ୟାସ ପ୍ରୟୋଗ। ସେପଟେ ପୁଲୱାମାରେ ଶହୀଦ ହେଲେ ଏସ୍ପିଓ ତିଆଜ ଅହମ୍ମଦ। ୟୁକ୍ରେନ୍ ରାଜଧାନୀ କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଭାରତୀୟ ଦୂତାବାସ। ରୁଷର ଆକ୍ରମଣ ପରେ ବନ୍ଦ ଥିଲା ଏମ୍ବାସି। ମାର୍ଚ୍ଚ 13ରୁ ପୋଲାଣ୍ଡ ରାଜଧାନୀ ୱାର୍ସାକୁ ଅସ୍ଥାୟୀ ଭାବରେ ଘୁଞ୍ଚିଥିଲା କାର୍ଯ୍ୟାଳୟ। ଆସନ୍ତା 17ରୁ ଏହା ପୁଣି କାର୍ଯ୍ୟକ୍ଷମ ହେବାର ସମ୍ଭାବନା। ବଦଳିବ କି ଶ୍ରୀଲଙ୍କାର ଅର୍ଥନୈତିକ ଭାଗ୍ୟ? ନୂଆ ପିଏମ୍ ରନିଲ ବିକ୍ରମସିଂହେଙ୍କ ଆଗରେ ମେଗା ଚ୍ୟାଲେଞ୍ଜ। ଧ୍ୱସ୍ତ ଅର୍ଥନୀତି ସଜାଡ଼ିବା ଉପରେ କ୍ରାଇସିସ୍ ମ୍ୟାନେଜରଙ୍କ ଫୋକସ୍। ଭାରତ ସହିତ ସମ୍ପର୍କ ମଜବୁତ ଆହ୍ୱାନ। ବିକ୍ଷୋଭ ଜାରି, ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ପୁଣି ଚର୍ଚ୍ଚାରେ ଏଲନ୍ ମସ୍କ। 44 ବିଲିୟନ ଡଲାରର ଟ୍ୱିଟର ଚୁକ୍ତି ସାମୟିକ ସ୍ଥଗିତ। ସ୍ପାମ୍ ଏବଂ ଫେକ୍ ଆକାଉଣ୍ଟ ପ୍ରସଙ୍ଗରେ ପଦକ୍ଷେପ। ଏପ୍ରିଲ 25ରେ ହୋଇଥିଲା ବିଶ୍ୱର ସର୍ବୋଚ୍ଚ ମୂଲ୍ୟ ସମ୍ପନ୍ନ ଡିଲ୍। ଷ୍ଟକ୍ ମାର୍କେଟରେ 37.10 ଡଲାରକୁ ଖସିଲା ଟ୍ୱିଟରର ସେୟାର। 73 ବର୍ଷରେ ଚାଲିଗଲେ ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନଙ୍କ ମୃତ୍ୟୁରେ ଶୋକର ଛାୟା। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। 3 ଦିନ ବନ୍ଦ ରହିବ ସରକାରୀ ଏବଂ ଘରୋଇ ଅଫିସ। 2004ରୁ ନେଇଥିଲେ ରାଷ୍ଟ୍ରପତି ଦାୟିତ୍ୱ। ଏଥର ସଅଳ ଆସୁଛି ମୌସୁମୀ। 27ରେ କେରଳ ଛୁଇଁବା ନେଇ ଆଇଏମ୍ଡିର ଅନୁମାନ। ପାଗ ଅନୁକୂଳ, ଶୀଘ୍ର ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଜୁନ୍ 4ରୁ 10 ଭିତରେ ପ୍ରବେଶ ନେଇ ଆଶା। ଆସନ୍ତା 15 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ହେବ ସକ୍ରିୟ।